ଆଜି ଶିକ୍ଷୟତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବି ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦବୀରୁ ବରଖାସ୍ତ ପାଇଁ ଆଜି ବାଇକ୍ ରାଲି କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକଠାରୁ ଆରମ୍ଭ କରି କଲମପୁର, ଜୟପାଟଣାରୁ ବର୍ତ୍ତମାନ କୋକସରାରେ ବାଇକ୍ ରାଲି କରିଛି କଂଗ୍ରେସ। ମମିତା ମେହେରଙ୍କ ନିର୍ମମ ଜଘନ୍ୟ ହତ୍ୟାକାଣ୍ଡ ଘଟଣା ସମଗ୍ର ମାନବ ସଭ୍ୟତା ପାଇଁ କଳଙ୍କ ଅଟେ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ କ୍ଷମତାଶୀଳ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼େଇବାର ହୀନ ଉଦ୍ୟମ କରାଯାଉଛି। ସେଥିପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ 5ଟି ବ୍ଲକରେ ବାଇକ୍ ରାଲି କରି ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ପାଇଁ ଚେତାବନୀ ଦେଇଛନ୍ତି। ସାରା ରାଜ୍ୟରେ ମମିତା ମେହେର ନିଆଁ ଜଳୁଥିବା ବେଳେ ଆଜି କଳାହାଣ୍ଡିରେ ମଧ୍ୟ ବେଶ୍ ପ୍ରଭାବ ଦେଖିବାକୁ ମିଳିଛି।
3-4 ମାସ ଭିତରେ ସେ ଛାଡ଼ିଦେବେ। ନାଇଁ, ମୁଇଁ ନେଇ ପାରେ ବୋଲି 2013ରେ, 2013 ଫେବୃଆରୀ ମାସରେ ସେନ ରେଜିଗ୍ନେସନ୍ ଦେଇଦେଲେ, ମୁଁ ପାଠ ପଢ଼ି ଯାଉଛେ ବାହାରକୁ ବୋଲିକି। ସେ କଲେଜକେ ଆମର ଯାହା ଥିଲା ସେ ସମୟରେ, ସେ କଲେଜ ଆଜି ନିନ୍ଦିତ ସେନର ସ୍କୁଲର ଲାଗି ଏବଂ କାଁ ପ୍ରକାର ହେଲା ଯେନ୍ମାନେ ଜିତିଲେ। କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ଟାଉନ ପର୍ଯ୍ୟନ୍ତ ଗୋଟେ ଜାଗ୍ରତ ବାତାବରଣ, ଗୋଟେ ମମିତା ପାଇଁ ନ୍ୟାୟର ଗୋଟେ ଆନ୍ଦୋଳନ ହେଉଛି। ଆସନ୍ତାକାଲି ଦିନ 11ଟା ସମୟରେ ନୀରବ ପ୍ରାର୍ଥନା 2 ମିନିଟ୍ ପାଇଁ ପ୍ରତ୍ୟେକ ଗାଁରେ ଏବଂ ଟାଉନରେ କରିବା ଲାଗି ଆମେ ସମଗ୍ର ଜନସାଧାରଣଙ୍କୁ ନିବେଦନ କରୁଛୁ। ମମିତାକୁ ନ୍ୟାୟ ମିଳୁ ଏବଂ ତାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଉ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା, ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ ଭବାନୀପାଟଣାରେ କାର୍ଯ୍ୟକ୍ରମ ରଖିଛନ୍ତି। ସେ କାର୍ଯ୍ୟକ୍ରମକୁ ଜନସାଧାରଣ ବିରୋଧ କରନ୍ତୁ, ଯାହାଦ୍ୱାରା ବିରୋଧ କଲେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ କ'ଣ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ଗ୍ରହଣ କରିବେ। ସେଥିପାଇଁ ଜନତା କର୍ଫ୍ୟୁ ଘୋଷଣା କରାଯାଇଛି ଗୋଟେ ଘଣ୍ଟା ପାଇଁ। ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମିଟିଂ ପାଖକୁ ଯିବେ ନାହିଁ କିମ୍ବା ଟିଭି ଜରିଆରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ଦେଖି ନ ଦେଖି ଘରେ ବସି ରହିବେ, ଘରୁ ବାହାରିବେ ନାହିଁ। ଜନତା କର୍ଫ୍ୟୁ, ପବ୍ଲିକ କର୍ଫ୍ୟୁ, ସେଥିପାଇଁ ଆମେ ନିବେଦନ କରିଛୁ। ଏଥିପାଇଁ ଏ ଯାତ୍ରା।
ସାର୍, ମମିତା ହତ୍ୟା ଘଟଣାକୁ ନେଇକି ଆପଣ କ'ଣ ଦେଖୁଛନ୍ତି?
ମମିତା ଘଟଣାରେ ଏବେ ପର୍ଯ୍ୟନ୍ତ ଯେତେ କଥା କୁହାଯାଉଛି, ସେଥିରେ ସମ୍ପୂର୍ଣ୍ଣ ଭିତ୍ତିହୀନ ତଥ୍ୟ ଗୁଡ଼ାକ ଦିଆଯାଇଛି। ତଥ୍ୟ ସମ୍ପୂର୍ଣ୍ଣ ସତ୍ୟମୂଳକ ହେବାର ଆବଶ୍ୟକତା ରହିଛି। ସନ୍ଦେହର ଘେରରେ ଅନେକ ଅଛନ୍ତି। ହତ୍ୟାର କାରଣ ସ୍ପଷ୍ଟ ହେଇନି। ହତ୍ୟାର କାରଣରେ ବଡ଼ ଲୋକମାନେ ନଥିଲେ ଏଡ଼େ ବଡ଼ ଜଘନ୍ୟ ଅପରାଧ ଏବଂ ହତ୍ୟା ଏଭଳିଆ ଭାବରେ ହେବ ନାହିଁ। ଏବଂ ସେଥିରେ ଝିଅର ବାପା ମନ୍ତ୍ରୀଙ୍କର ନାଁ ପ୍ରଥମେ କହିଦେଲା। କହିଦେଲା ପରେ ଗଣମାଧ୍ୟମ ତାକୁ ପ୍ରକାଶିତ କଲା। ଆମେ ତ ରାଜନୀତି କରିବା ଲୋକ ଏବେ ବୋଲୁଛୁ, କିନ୍ତୁ ଯେଉଁ ସମୟରେ କୁହାହେଲା ସେହି ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରାଗଲା। ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହେଇକି ଯେଉଁ କଲେଜକୁ, ସ୍କୁଲକୁ ସେ ବାରମ୍ବାର ଯାଇଛନ୍ତି, ସେଇଠିକୁ ହଠାତ୍ ଗଲେ। ହଠାତ୍ ମାନେ 2 ଦିନ, 4 ଦିନ, 5 ଦିନ ଭିତରେ ବି ଯାଇପାରିଥାନ୍ତେ ଏବଂ ଘଟଣାବଳୀ ନିରୀକ୍ଷଣ କରିପାରିଥାନ୍ତେ, ଦାବି କରିଥାନ୍ତେ। ଆଜି ଯାଏ ସେ ଅପରାଧୀକୁ କଠିନ ଦଣ୍ଡ ଦିଆଯାଉ ଦାବି କରିନାହାନ୍ତି। ଏସବୁ ସନ୍ଦେହ ଘେରରେ ବିଭିନ୍ନ କଥା।
ସାର୍, କଳାହାଣ୍ଡି ଜିଲ୍ଲାରୁ କୋଉ କୋଉ ଜାଗାରେ ଯାଇଛି?
କଂଗ୍ରେସ ବିଜେପି ମମିତା ହତ୍ୟାକାଣ୍ଡରେ ଗୋଟେ ଶସ୍ତା ରାଜନୀତି, ତାର ଉପରେ ଆପଣ କାଣା କହିବେ?
ଆମେ ତ ଏବେ, ମୁଁ ତ ନଥିଲି କଳାହାଣ୍ଡିରେ, ମୁଁ ମିଜୋରାମରେ ଥିଲି, ବିହାରରେ ଥିଲି। ଆପଣମାନେ ସୋସିଆଲ ନେଟୱାର୍କରେ ଦେଖିଥିବେ। ମୁଁ ଆସିଲି, ସେଥିପାଇଁ ମୁଁ ସେଠି ମିଜୋରାମରେ ଥାଇକରି ରିଆକ୍ସନ୍ କରିପାରିଲି। ଏଠି ବିଜେଡ଼ି ବାଲେ କାହିଁକି ରିଆକ୍ସନ୍ କଲେ ନାହିଁ? ବିଜେଡ଼ିର କୌଣସି ନେତା କାହିଁକି ରିଆକ୍ସନ୍ କଲେ ନାହିଁ ଆଜି ଯାଏ? ମମିତା କ'ଣ ତାଙ୍କର ଝିଅ ନୁହଁ? କରିବାର ଉଚିତ କି ନାହିଁ? ମୁଁ ଆପଣମାନଙ୍କ ଜରିଆରେ ପଚାରୁଛି ଯେ କାହିଁକି କଲେ ନାହିଁ ଆଜି ପର୍ଯ୍ୟନ୍ତ? କାହିଁକି ଗୋଟେ କହିବି, ଯେତେ ସ୍ୟାଣ୍ଡର କାରବାର ହେଉଛି, ଯେତେ କ୍ରସରର କାରବାର ହେଉଛି, ଯେତେ ରିଏଲ୍ ଇଷ୍ଟେଟ୍ ହେଉଛି, ଯେତେ ଆଦିବାସୀ ହରିଜନମାନଙ୍କର ଜମିକୁ ସରକାର କିଣି ଏ ଆପଣଙ୍କର ବିଜୁ ଏକ୍ସପ୍ରେସ୍ ୱେରେ ସବ୍ କଲେକ୍ଟର ମାନଙ୍କର ପରମିସନ୍ କରାଯାଇ କୋଟି କୋଟି ଟଙ୍କାର କମ୍ପେନସେସନ୍ ନିଆଯାଇଛି।
ଆଗ୍ରେସିଭ ମୁଡ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ଆସନ୍ତା 8 ତାରିଖ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତକୁ ବିରୋଧ କରି ଜନତା କର୍ଫ୍ୟୁ ଡାକରା ଦେଇଛନ୍ତି ଏବଂ ମମିତା ମେହେର ଆତ୍ମାର ସଦ୍ଗତି କାମନା ତଥା ପାପୀ ଓ ପାପ ଅନ୍ତ ପାଇଁ 7 ତାରିଖ ସୋମବାର 11ଟା ସମୟରେ ମାତ୍ର 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ଉଦ୍ବୋଧନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକ, ତ୍ରିଭୁବନ ମାର୍କଣ୍ଡ ବେମାଲ, ଦିଗାମ୍ବର ଦୁରିଆ, ବନିତା ଶବରଙ୍କ ସହ ବହୁ କଂଗ୍ରେସ କର୍ମୀ ତଥା ଏ ଅଞ୍ଚଳର ଅନେକ ଲୋକ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା।